କହିଲେ ଯେ ତୁମେ କହିବ ଜଗଦ୍ଦେବ ବାବୁ ଇଭିଏମ୍ଟା ଭାଙ୍ଗିଛନ୍ତି। ମୁଁ ସେଇଟା ବି ସେ ମୋତେ କହିଲେନି କିଛି।
କାହା ଆଗରେ କହିବ ଏଇଟା?
ସେମାନେ କହିଲେ ଯେ ଇଭିଏମ୍ ବାବୁ ଭାଙ୍ଗିଛନ୍ତି ଜଗଦ୍ଦେବ।
ଆପଣଙ୍କ ଷ୍ଟେଟମେଣ୍ଟ ନେବାକୁ ଆସିଛନ୍ତି।
ହଁ, ମୁଁ ସେଠୁ କହିଲି ଯେ ଭାଇ, ମୁଁ ଗାଡ଼ି ପାଖରେ ଥିଲି, ମୁଁ ଦେଖିନି, ଏତିକି କହିଲେ ଚାର୍ଜ।
ଇଭିଏମ୍ ଭାଙ୍ଗିବା ନେଇକି ପ୍ରଶାନ୍ତ ଜଗଦ୍ଦେବକୁ ପୋଲିସ ଗିରଫ କରିଛି। ଆଉ ଏହାପରେ ଭାରତୀୟ ଜନତା ପାର୍ଟି ଏହାର ଘୋର ପ୍ରତିବାଦ କରିଚାଲିଛି କି ବାସ୍ତବିକ ଘଟଣା ଜଣାଯାଉ ଏବଂ ସିସିଟିଭି ଯାଞ୍ଚ କରାଯାଉ। ଆଉ ଏସବୁ ଘଟଣା ଭିତରେ ଏବଂ ନୂଆ ଘଟଣା ଆସିଛି କି ବନମାଳୀ ବେହେରା, ଯିଏକି ଅପରାଜିତା ଷଡ଼ଙ୍ଗୀଙ୍କ କାରକେଡରେ ଥିଲେ, ତାଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଛି ଏବଂ ତା ସହିତ କି ଇଭିଏମ୍ ଭାଙ୍ଗିଛନ୍ତି ପ୍ରଶାନ୍ତ ଜଗଦ୍ଦେବ, ଏଭଳି କିଛି ତାଙ୍କ ପାଟିରୁ କାଢ଼ିବା ଲାଗି ମଧ୍ୟ ପୋଲିସ ଚାପ ସୃଷ୍ଟି କରିଥିବା ଅଭିଯୋଗ ରହିଛି। ଗୋଟେ ଅଡ଼ିଓ ଆପଣଙ୍କର ଭାଇରାଲ ମଧ୍ୟ ହେଉଛି, ଆପଣ ଏମିତି ଭାବରେ ହେଇছে। ପ୍ରକୃତରେ ବନମାଳୀ ବାବୁ, ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ, ଆପଣ ସେଇ ସମୟରେ କ'ଣ ଡ୍ୟୁଟିରେ ଥିଲେ ଆଉ କାହିଁକି ଆପଣଙ୍କୁ ପୋଲିସ ଉଠେଇ ନେଇଥିଲା, କେତେବେଳେ ଉଠେଇ ନେଇଥିଲା?
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ୍, ଆମେ ଦେଢ଼ ମାସ 2 ମାସ ହେଲା ମ୍ୟାଡ଼ାମଙ୍କର ଡ୍ୟୁଟି କରୁଥିଲୁ। ତ ମ୍ୟାଡ଼ାମ୍ ଯୁଆଡ଼େ ଯାଆନ୍ତି ନର୍ମାଲି ଆମେ ସିଆଡ଼େ ଯାଉ କାରକେଡ଼ରେ। ତ ସେଦିନ ବି ଆମେ ଯାଇଥିଲୁ ରାଜସୁନାଖଳା। ତ ଆମେ ଗାଡ଼ି ପାଖ ଛାଡ଼ିକି ଯାଇନୁ, କାହିଁକିନା ଯେହେତୁ ବହୁତ ଗହଳି ଥିଲା ସେ ସାମ୍ନାଟା, ଆମେ ଗାଡ଼ି ପାଖ ଛାଡ଼ିକି କୁଆଡ଼େ ଯାଇନୁ। ତ ଭିତରେ କ'ଣ ହେଲା ନ ହେଲା ସେଇଟା ଆମେ କିଛି ଜାଣିପାରୁନୁ। ତାପରେ ଆମେ ବୋଲଗଡ଼ ପଳେଇଛୁ, ସୁନାଖଳାରୁ ପୁଣି ବୋଲଗଡ଼ ଗଲୁ। ବୋଲଗଡ଼ରୁ ଆସିଲା ଭିତରେ ରାସ୍ତାରେ ଆମକୁ ପୋଲିସ ଭ୍ୟାନ୍ 4-6ଟା ଆମ ସାଙ୍ଗରେ ମିଶିଲେ।
ସମୟ ପ୍ରାୟ କେତେ ହବ?
ସମୟ ପାଖାପାଖି 4ଟା। ତ ଆମେ ଭାବିଲୁ ଯେ ମ୍ୟାଡ଼ାମକୁ ସଦାବେଳେ ତ ସେଫ୍ଟି କରିକି ମାନେ କାରକେଡ଼ରେ ପୋଲିସ ଭ୍ୟାନ୍ ନିଅନ୍ତି, ଆଜି ଯେହେତୁ ଇଲେକ୍ସନ୍ ଅଛି ବୋଧେ ଅଧିକ ଭ୍ୟାନ୍ ଆସିଛି ମ୍ୟାଡ଼ାମକୁ ନେବା ପାଇଁ। ତ କିନ୍ତୁ ଗାଡ଼ି ଏମିତି ନା, ମୁଁ ମୋ ନିଜ ଗାଡ଼ି ଚଲାଇ ମ୍ୟାଡ଼ାମଙ୍କ ପାଖରେ, କିନ୍ତୁ ସେ ପୋଲିସ ଭ୍ୟାନ୍ ଯେଉଁ ହିସାବରେ ଗାଡ଼ି ଚାଲିଲା ଆମକୁ ଲାଗିଲାନି ଯେ ସେମାନେ ଆମକୁ ସେଫ୍ଟି ଦେବାକୁ ଆସିଛନ୍ତି।
ଆପଣ କିନ୍ତୁ ପୋଲିସ ଗାଡ଼ି ଚଲାନ୍ତି? ଓକେ, ହଁ।
ତ ଯାହା ହଉ, ଯେମିତି ଗାଡ଼ି ଚାଲିଲା ସେମାନେ ତାଙ୍କ କାମ କଲେ, ଆମେ ବି ନର୍ମାଲି ଗାଡ଼ି ଧରିକି ଆସିଲୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ କାଲି ରାତିରେ ହଠାତ୍ କ'ଣ ହେଲା, ମୁଁ ଗାଡ଼ି ସବୁଦିନ
ମ୍ୟାଡ଼ାମଙ୍କ ଗାଡ଼ି ମଧ୍ୟ ପୋଲିସ ଅଟକେଇଲା, ପ୍ରଶାନ୍ତ ଜଗଦ୍ଦେବଙ୍କୁ ନେଲା, ଆପଣ ସେତେବେଳେ ଉପସ୍ଥିତ ଥିଲେ?
ହଁ ଉପସ୍ଥିତ ଥିଲି, ଉପସ୍ଥିତ ସେ
ଆଜ୍ଞା, କୋଉ ଜାଗାରୁ ନେଲା, କେତେବେଳେ ନେଲା? ବେଗୁନିଆ। କୋଉ ଜାଗା ବେଗୁନିଆର?
ବେଗୁନିଆରୁ ଡିଙ୍ଗର ରାସ୍ତାରେ ଜଷ୍ଟ 1-2 କିଲୋମିଟର ସେ ଭୂଇଁପୁର ବୋଲି ଗୋଟେ ଜାଗା ଅଛି, ସେଇ ପାଖାପାଖି
କେତେବେଳେ ନେଲା ପ୍ରାୟ?
4:30 ଖଣ୍ଡେ ହେଇଯିବ।
ସେତେବେଳେ କ'ଣ କହିକି ନେଲା କିଛି ଆପଣ ଜାଣିଛନ୍ତି?
ଶୁଣନ୍ତୁ, ସେତେବେଳେ ମୁଁ ଗାଡ଼ି ଭିତରେ ଥିଲି, ମୋତେ କିଛି ସାଉଣ୍ଡ ଶୁଭେନି, କିନ୍ତୁ ମୁଁ ଖାଲି ଦେଖୁଛି, ଦେଖିପାରିଛି, କିନ୍ତୁ ସାଉଣ୍ଡ କିଛି ମୁଁ ଶୁଭିନି, କ'ଣ କିଏ କହିଛନ୍ତି ମୁଁ ଏଇଟା ଶୁଣିନି।
ପ୍ରଶାନ୍ତ ଜଗଦ୍ଦେବକୁ ନେଲା ବେଳେ କେତେ ଜଣ ପୋଲିସ ଥିଲେ, କିଏ ପ୍ରତିବାଦ କରୁଥିଲେ?
ପାଖାପାଖି 4ଟି ପୋଲିସ ଭ୍ୟାନ୍ ଥିଲା, 6ଟିରୁ 2ଟି ବେଗୁନିଆ ଅଲରେଡ଼ି ରହିଯାଇଥିଲେ, ଯାଇପାରିନଥିଲେ। 4ଟି ପୋଲିସ ଭ୍ୟାନ୍ ଥିଲା, ସବୁ ପୋଲିସ ବାଲା ଓହ୍ଲେଇକି ଅଲରେଡ଼ି ଜଗଦେବ ବାବୁଙ୍କ।
ପ୍ରଶାନ୍ତ ଜଗଦ୍ଦେବ କିଛି ପ୍ରତିବାଦ କରିଥିଲେ କି ସାଂସଦ ପ୍ରତିବାଦ
ନାଇଁ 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 ନାଇଁ, ସେମାନେ କହିଥିଲେ ଯେ କେଉଁଠି ବସିବି ଚାଲ। ମୁଁ ଏତିକି ଶୁଣିଛି, ଜଗଦେବ କହିଲେ କେଉଁଠି ବସିବି ଚାଲ କହିଲେ।
କାଲି ଆପଣଙ୍କୁ ଯୋଉ କଥା କହୁଛନ୍ତି, କାଲି ଆପଣଙ୍କୁ ଡାକି ନେଲେ, କୋଉଠୁ ଡାକିକି ନେଲେ, କେତେବେଳେ ନେଲେ?
ଶୁଣନ୍ତୁ, ଆକ୍ଚୁଆଲି ମୋ ଗାଡ଼ିଟା ରୋଡ଼ ଉପରେ ଥୁଆ ହୁଏ, ରୋଡ଼ ସାଇଡ଼୍ରେ। ତ ମୁଁ ସବୁଦିନ ଖାଇସାରିଲା ପରେ ନର୍ମାଲି ଟିକେ ଗାଡ଼ି ପାଖକୁ ଆସିବି, ଦେଖିବି। ଆଉ ମୋର ଗୋଟେ ଖରାପ ଅଭ୍ୟାସ, ମୁଁ ଗୋଟେ ସିଗାରେଟ୍ ଲୁଚିକି ଟାଣିକି ତାପରେ ଘରେ ଯାଇକି ଶୁଏ। ମୁଁ କାଲି ଜଷ୍ଟ ଆସିଲା ବେଳକୁ ଅଲରେଡ଼ି ମୋ ଗାଡ଼ି ପାଖରେ ଭ୍ୟାନ୍ ଥୁଆ ହେଇଛି,
ଆଚ୍ଛା,
ଅଲରେଡ଼ି ମୋ ଗାଡ଼ି ସାଇଡ଼୍ରେ ପୋଲିସ ଭ୍ୟାନ୍ ଥୁଆ ହେଇଛି। ମୁଁ ଗାଡ଼ିଠୁ ଜଷ୍ଟ ଟିକେ
ସମୟ ପ୍ରାୟ
10ଟା 10:30 ଭିତରେ, ମୁଁ 10ଟାରେ ଖାଇବା ଷ୍ଟାର୍ଟ କରିଛି, ଖାଇସାରି ଜଷ୍ଟ 10, 15, 20 ମିନିଟ୍ ଆଉ।
ସେଇ ସମୟରେ
ତ ସେଇ ଭ୍ୟାନ୍ରୁ ଜଣେ ପୋଲିସ ବାବୁ ଓହ୍ଲେଇକି ଆସିଲେ, କହିଲେ ସାର୍ ଡାକୁଛନ୍ତି। ମୁଁ ଦେହରେ ବି ମୋର କିଛି ବସ୍ତ୍ର ନଥାଏ, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ। ମୁଁ ଗୋଟେ ଗଲି, ମୁଁ କହିଲି ସାର୍ ନା ବସ। ମୁଁ ଜଷ୍ଟ ବସି ପଡ଼ିଲା ବେଳକୁ ମୋତେ ଆଉ 200-300 ମିଟର ଗୋଟେ ଗଡ଼ାଣିଟେ ଅଛି ଘର ପାଖରେ, ସେ ଗଡ଼ା ପର୍ଯ୍ୟନ୍ତ ନେଇଗଲେ। ସେ କହିଲେ ତମ ବଢ଼ିଆ ଗାଡ଼ି ଚଲାଉଛ, ପୁରା ଏରୋପ୍ଲେନ୍ ଭଳିଆ ଚଲାଉଛ, ହଁ ତମେ ତ ବଢ଼ିଆ ଚଲାଉଛ, ଏଇଟା କ'ଣ ଭାବୁଛ, ଏମିତି କହିକି ମୋତେ 2-3 ବାର ଯେତେବେଳକୁ ବାଡ଼େଇ ସାରିଲେଣି କହିକି।
କାହିଁକି ମାର ମାରିଲେ ଆପଣ ପଚାରିଲେନି?
ମୁଁ କିଛି ବୁଝି ବି ପାରିନି, ମୁଁ କିଛି ବୁଝି ବି ପାରିନି। ମୁଁ ସାର୍ କ'ଣ ଘଟଣା କ'ଣ ଏମିତି କ'ଣ ସାର୍, ତୁ ବଢ଼ିଆ ଗାଡ଼ି ଚଲାଉଛୁ, ସାର୍ ମାରି ଦେଇଥାନ୍ତୁ, ଆରେ ଏମିତି ଗାଡ଼ି ଚଲାନ୍ତି, ତୁ କି ଗାଡ଼ି ଚଲାଉଛୁ, କି ଡ୍ରାଇଭର, ଏମିତି କହିଥାନ୍ତି। 2-3ଟା ମାରିଛନ୍ତି। ତାପରେ କହିଲେ ଆରେ ସେଦିନ ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭାଙ୍ଗିଛି ଟି। ମୁଁ ସାର୍ ମୁଁ ତ ଗାଡ଼ି ପାଖରେ ଥିଲି, ମୁଁ ଦେଖିନି, ମାଡ଼ ଦେଖିନି କହିଲା ବେଳକୁ ଗୋଟେ ଚାର୍ଜ।
କୋଉ ପୋଲିସ ଥିଲେ ଜାଣିଛନ୍ତି କିଛି?
4 ଜଣ ଥିଲେ, କେଉଁ ପୋଲିସ ଥିଲେ ମୁଁ ଜାଣିନି। ସେ ଗାଡ଼ିଟା ମୁଁ ଜାଣିଛି, ସେ ଗାଡ଼ିର ଆଗରେ ଗୋଟେ ଇକ୍ୱେସନ୍ ପେପର ନାହିଁ, ନମ୍ବର ବି ମୁଁ ଦେଖିନି, ଇକ୍ୱେସନ୍ ପେପରଟେ ମରା ହେଇଛି।
ନମ୍ବର ବି ମନେ ନାହିଁ।
ଆଉ ଲାଷ୍ଟକୁ 2-3 ବାର ବାଡ଼େଇଲା ପରେ 15-20 ମିନିଟ୍ ବସିଲି। ତାପରେ ସେ ପୋଲିସ 3 ଜଣ ଓହ୍ଲେଇକି ଗଲେ, 3 ଜଣ, ଆଉ ଜଣେ ମୋ ପାଖରେ ବସିଥାଏ। ଯେ ଜଣେ ବସିଥାଏ ସେ କହିଲେ ମଙ୍ଗି ଯା ନହେଲେ ଛାଡ଼ିବେନି, ଆଉ ମଙ୍ଗିବୁନୁ କହିବୁନୁ କାଲି ପୁଣି କେସ୍ ନେବୁ, ପୁଣି ତୋତେ ଉଠା ହେବ।
ମାନେ ମଙ୍ଗିଯାର ଅର୍ଥ କ'ଣ ଥିଲା, କ'ଣ ମଙ୍ଗିବାକୁ କହୁଥିଲେ?
ସେ କହିଲେ ଯେ ତୁମେ କହିବ ଜଗଦ୍ଦେବ ବାବୁ ଇଭିଏମ୍ଟା ଭାଙ୍ଗିଛନ୍ତି। ମୁଁ ସେଇଟା ବି ସେ ମୋତେ କହିଲେନି କିଛି।
କାହା ଆଗରେ କହିବ ଏଇଟା?
ସେମାନେ କହିଲେ ଯେ ଇଭିଏମ୍ ବାବୁ ଭାଙ୍ଗିଛନ୍ତି ଜଗଦ୍ଦେବ।
ଆପଣଙ୍କ ଷ୍ଟେଟମେଣ୍ଟ ନେବାକୁ ଆସିଛନ୍ତି।
ହଁ, ମୁଁ ସେଠୁ କହିଲି ଯେ ଭାଇ ମୁଁ ଗାଡ଼ି ପାଖରେ ଥିଲି, ମୁଁ ଦେଖିନି, ଏତିକି କହିଲେ ଚାର୍ଜ କହିବୁ ତ କହିବୁ।
କେତେ ମାରିଛନ୍ତି ଆପଣ, କେତେ ଗାଳି ଗୁଲଜ ହେଇଛି?
ମୋତେ 5-6ଟା ମାରିଛନ୍ତି, ଯୋଡ଼େ 3ଟା ବହୁତ କାଟିଛି, ବହୁତ କାଟିଛି, ମାନେ ବାଡ଼ିରେ ଏମିତି ବାଡ଼େଇ ନାହାନ୍ତି, ଏମିତି ଠେବି ଦେଇଛନ୍ତି।
ସେମିତି ବାଡ଼େଇଛନ୍ତି ଆଉ କାଟିଛି ଦୁଇ ତିନିଟା ବହୁତ ଜୋରେ। ଆଉ ତାପରେ ମୁଁ ସେଠୁ ତାଙ୍କ ସାର୍ ଆସିଲେ, କ'ଣ କହୁଛୁ? ମୁଁ ସାର୍ ଆଉ କହିବି ଆଉ। ତାପରେ ମାନିଲି।
ଆପଣ ଫାଇନାଲି ଭୟରେ ମାନିଲେ, ଭୟଭୀତ କରିଛନ୍ତି ଆପଣ।
ହଁ,
ମିଛ କଥା ନା ସତ କଥା ଆପଣ ଯୋଉଟା ଅଭିଯୋଗ କରୁଛନ୍ତି?
କେଉଁଟା ମାନେ ଯେଉଁ ଡାକିବାଟା ସେମାନେ?
ହଁ,
ନା, ସେମାନଙ୍କର ଆକ୍ଚୁଆଲି ମୋତେ ଯେତେବେଳେ ମୁଁ କହିଲି ଯେ ନାଇଁ ହଁ ମୁଁ
ନାଇଁ, ଆପଣ ଯୋଉ ଅଭିଯୋଗ ଟାଣୁଛନ୍ତି, ପୋଲିସ ଆପଣଙ୍କୁ ଡାକିଲା, ମାଡ଼ ମାରିଲା, ଏ କଥାର ସତ୍ୟତା କିଛି ଅଛି ନା ଆପଣ?
ବହୁତ ସତ୍ୟତା, ବହୁତ ସତ୍ୟତା।
ଆଜ୍ଞା,
ଆପଣ ସେ ଯେଉଁ ପୋଲିସ ବାଲାଙ୍କୁ ଦେଖିଲେ ବି ମୁଁ ଚିହ୍ନିଦେବି। ଆଉ ମୋତେ ଯେମିତି ରାଗ ଲାଗିଛନ୍ତି, ମୁଁ ଯେଉଁଠି ଦେଖିବି ନା ସେ ପୋଲିସ ବାଲାଙ୍କୁ କୁଣ୍ଢେଇକି ଧରିବି, ଧରିକି ପୋଲିସକୁ ଫୋନ୍ କରିବି ନିଶ୍ଚିତ। ମୁଁ ତ ମାନେ ଓଡ଼ିଶା ସାରା ବୁଲୁଛି, ମୁଁ ସେ ଚାରିଜଣ ପୋଲିସକୁ ଯେଉଁଠି ଦେଖିବି ମୁଁ ତ ଆକ୍ସନ୍, ମୁଁ ତାଙ୍କୁ କୁଣ୍ଢେଇକି ଧରିବି।
ଆପଣଙ୍କୁ ଯେତେବେଳେ ନେଲେ କେହି ଦେଖିନାହାନ୍ତି?
ରାସ୍ତାରେ ସବୁ ଲୋକ ଯିବା ଆସିବା କରନ୍ତି।
ହଁ, ତମେ ଲୋକ କହିବି ପାରିବେ କି ନାଇଁ ପ୍ରକୃତରେ ବନମାଳୀ ବେହେରାଙ୍କୁ ପୋଲିସ କାଲି ଉଠେଇ ନେଇଥିଲା?
ହଁ, ସବୁ ଲୋକ ଯିବା ଆସିବା କରୁଥିଲେ ରାସ୍ତାରେ। ହଁ, ସେ ରାସ୍ତାରେ ଯେଉଁମାନେ ଯାଇଛନ୍ତି, ହଁ ନିଶ୍ଚିତ କହିବେ, ହଁ ନିଶ୍ଚିତ, ହଁ ନିଶ୍ଚିତ କହିବେ।
ଏ କଥାର ସତ୍ୟତା ଅଛି? ଆଚ୍ଛା, ପୋଲିସ ନେଇକି ଆପଣଙ୍କୁ ଧମକ ଚମକ ଦେଇଛି?
ଦେଇକି ଛାଡ଼ିଲା। ତାପରେ ମୁଁ ଯେତେବେଳେ ମଙ୍ଗିଲି ଛାଡ଼ିଲା ବୋଲି, ତାପରେ ଆମ ଘର
ଆପଣ ଆଜି ଭାଗି ପଳେଇ ଆସିଲେ, ପୋଲିସ ଆପଣଙ୍କୁ ଖୋଜିଲେନି?
ମୁଁ ସେଇଟା କହିପାରିବି ମ୍ୟାଡ଼ାମ୍, ମୋ ଡ୍ୟୁଟିଟା ଆଗ, ମୋ ସେ ପୋଲିସ ସାଙ୍ଗରେ କିଛି ମତଲବ ନାହିଁ। ମୋ ଡ୍ୟୁଟି ଭଲ, ମୁଁ ଭଲ।
ଆଜି କୋଉ ଡ୍ୟୁଟିରେ ଆସିଛନ୍ତି?
ଆଜି ମୁଁ ପିଏମ୍ଙ୍କ ଡ୍ୟୁଟି ଆସିଛି, ଏବେ 30 ତାରିଖ ପର୍ଯ୍ୟନ୍ତ ଏଇଠି ବି ଡ୍ୟୁଟି। ମୁଁ ଡ୍ୟୁଟି ହିଁ ମୋର କରିବି, ମୋର ସେମିତି କିଛି।
ପୋଲିସ ଯଦି ପୁଣି ଥରେ ଡାକି ଆପଣଙ୍କୁ,
ଡାକନ୍ତୁ, କିଛି ଅସୁବିଧା ନାହିଁ। ଆମେ କ'ଣ କିଛି ଭୁଲ କରିଦେଇଛୁ କି ଆପଣ କୁହନ୍ତୁ? ଆମେ କିଛି ଭୁଲ କରିଛୁ କି ପୋଲିସକୁ ଭୟ କଲା ଭଳିଆ?
ଆପଣଙ୍କୁ ଯଦି ତଦନ୍ତ ହବ, ଏଇ କଥା ପଚରା ହବ, ଆପଣ କହିବେ?
ମୁଁ ଯାହା ହେଇଛି ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିଦେଲି, ଆଉ କହିବି କ'ଣ?
ମାନେ ଆପଣ ଭାବୁଛନ୍ତି କି ପ୍ରକୃତରେ ମାନେ ପ୍ରଶାନ୍ତ ଜଗଦ୍ଦେବ ଭାଙ୍ଗିଛନ୍ତି କି ନାହିଁ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ଉପରେ ଚାପ ପକା ହେଇଛି।
ମୁଁ କହିପାରିବି ମ୍ୟାଡ଼ାମ୍, ମୋର ସେମିତି କିଛି ନାହିଁ। ମୁଁ ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ସେ ଡ୍ୟୁଟିରେ ଯାଇଥିଲି ବୋଲି ମୋତେ ସେ ରାଗରେ କହିଲେ କି ଗାଡ଼ି ସେମିତି ଚଲେଇଲି ବୋଲି ରାଗରେ କଲେ ନା ତାଙ୍କର କ'ଣ ଲାଗି, ସେଇଟା ଯଦି ସେମାନଙ୍କୁ ପଚାରିବେ ଆପଣ ଡିଟେଲ୍ସ ଜାଣିପାରିବେ।
କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଭାବରେ ଆଉଥରେ ଜାଣିବାକୁ ଚାହୁଁଛୁ, ସ୍ପଷ୍ଟ ଭାବରେ ଆପଣଙ୍କ ଉପରେ କ'ଣ ଚାପ ସୃଷ୍ଟି କରାଗଲା?
ନାଇଁ, ମୋତେ ସେମାନେ ଆଗ ଏଇ ଗାଡ଼ି ଚଲେଇବା ପାଇଁ ବାଡ଼େଇଛନ୍ତି ଦୁଇ ତିନି ଥର।
ଓକେ, ତାପରେ
ତାପରେ ମୋତେ କହିଲେ ଯେ ଆଉ ଜଗଦ୍ଦେବ ବାବୁ ଇଭିଏମ୍ ଭାଙ୍ଗିଛନ୍ତି, ତମେ ଦେଖିଛ ନା ଦେଖିନ? ମୁଁ ଦେଖିନି, ଆଗ ମନା କଲି। ତାପରେ ମୁଁ କହିଲି ହଁ ମୁଁ ଦେଖିଛି, କହିନା କାଲି ତମକୁ ପଚାରିଲେ କହିବ ତ? ମୁଁ କହିଲି ହଁ କହିବି।
ଏଇଟା କେମିତି କହିଲେ? ଆପଣ ତ ଦେଖିନଥିଲେ, କେମିତି କହିଲେ?
ଶୁଣନ୍ତୁ, ସେଇ ମାଡ଼ରୁ ବଞ୍ଚି ନହେଲେ ଆପଣ ସେଇ ରାତି ଅଧରେ ଯେଉଁ ଟର୍ଚର ସହିବାଟା ଅପେକ୍ଷା ଏଇ ମିଛ ପଦେ କହିଲି ବୋଲି ମୁଁ ଓହ୍ଲେଇକି ଆସିଲି, ନହେଲେ ମୁଁ ଆଜି ଆସିପାରିଥାନ୍ତି।
ଆପଣଙ୍କୁ ତାର ଅର୍ଥ ହେଲା ପୋଲିସ ଆପଣଙ୍କୁ ମିଛ କହିବା ଲାଗି
ଯାହା ତ କହିଲେ ମୁଁ ଡିଟେଲ୍ସ ଆପଣଙ୍କୁ ସବୁ କହିଦେଲି। ଆଉ ପୋଲିସ କ'ଣ କରୁଛି ସେଇଟା ଆପଣ ଜାଣିବେ, ଜନତା ଜାଣିବେ, ସମସ୍ତେ ଜାଣିବେ।
ଚାପ ପକାଉଥିଲା। ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ବନମାଳୀ ବେହେରାଙ୍କ ସହିତ, ସ୍ପଷ୍ଟ ଭାବରେ କହିଲେ ପୋଲିସ ତାଙ୍କୁ ଉଠେଇ ନେଇଥିଲା, ଚାପ ସୃଷ୍ଟି କରୁଥିଲା, ମାଡ଼ ମାରି ଧମକ ଦେବା ଲାଗି ଚେଷ୍ଟା କରିଥିଲା କି ବାସ୍ତବିକ ଭାବରେ କି ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭାଗିଛନ୍ତି ଏକଥାକୁ ସ୍ୱୀକାର କରନ୍ତୁ ବନମାଳୀ। କିନ୍ତୁ ଇଏ ପୁରା ଘଟଣା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କି ପୋଲିସ ଏଭଳି କାହିଁକି ପଦକ୍ଷେପ ନେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।